ରାଗ ଲାଗୁନି କି ତତେ? ଏବେ ରାଗ ଲାଗିବନି ଟିକେ। ଡାଲିରେ କ'ଣ ଏଇଟା? କ'ଣ ଖାଉଛୁ ରେ? କିଏ ଆଣିଛନ୍ତି?
ଏଇଠୁ ଆରମ୍ଭ ହେଲା ଈଶାନର ତବିୟତ ଖରାପ ଚାଉମିନ ଖାଇକି।
बाबू के लिए बनाए पूड़ी और बर्नविटा। बाबू का तबीयत खराब है।
ତ ଘରେ ସମସ୍ତଙ୍କ ଦେହ ଖରାପ, ତ କାହାରିଙ୍କ ପାଟିକୁ ବିଲକୁଲ କିଛି ଭଲ ଲାଗୁନି। ତ ମୁଁ କ'ଣ ବନେଇବି? ଟମାଟୋ, ଆଳୁ, ବଡ଼ି ପକେଇକି ଗୋଟେ ଏମିତି ସନ୍ତୁଳାଟେ ଛୁଙ୍କ ଦେବି ବୋଲି ଭାବିଲି। ଟମାଟର ଯେଉଁ ରେଟ୍ ଆଜିକାଲି ହେଇଛି, ତ ଟମାଟର ନଖାଇଲେ କ'ଣ ଅସୁବିଧା ହେବ? ଆପଣମାନଙ୍କୁ ଯଦି ଟିକେ ଖଟା ଖାଇବାକୁ ଇଚ୍ଛା ହେଉଛି, ଖଟା ମିଠା, ତ ଆପଣ ତେନ୍ତୁଳି ପାଣି କି ଆମ୍ବୁଲ ପାଣି ୟୁଜ୍ କରିପାରିବେ। ଆଉ କଲର୍ ପାଇଁ କଲର୍ ଫୁଡ଼୍, ଭଲ କଲର୍ ଫୁଡ଼୍ ଯେଉଁଟାକି ମିଳୁଛି ମାର୍କେଟରେ, ସେଗୁଡ଼ା ଆଣିକି ଆପଣ ରଖିକି ନିଶ୍ଚୟ ୟୁଜ୍ କରିପାରିବେ। ଆପଣଙ୍କ କଲର୍ ତରକାରୀରେ ବି କଲର୍ ଆସିବ, ଯେଉଁଟାକି ଆପଣ ଟମାଟର ପକାଇଲେ କଲର୍ ଆସେ, ସେମିତି କଲର୍ ବି ଆସିବ ଆଉ ଆପଣଙ୍କୁ ଟେଷ୍ଟି ବି ଲାଗିବ। ତ ଟମାଟରକୁ ଆପଣ ଭୁଲି ଯାଆନ୍ତୁ, ଏତେ ରେଟ୍ ଦେଇକି ଆମେ କାହିଁକି ଟମାଟର ନେବୁ? ତ ମୋର ସନ୍ତୁଳା ରେଡ଼ି ହେଇଯାଇଛି। ଏବେ ଈଶାନ ପାଇଁ ମୁଁ ବନେଇଥିଲି ସିଝା। ଯେହେତୁ ତା ଦେହ ଭଲ ନାହିଁ, ତାକୁ କିଛି ବି ଦେବି ନାହିଁ, ଭାତ କି ଏଟସେଟ୍ରା ଆଉ କିଛି ଦେବାକୁ ଇଚ୍ଛା ନାହିଁ। ତ
कैसे खाना चाहिए?
जैसे भात, पूरी, पापड़।
आपका तबीयत खराब है।
नहीं, ये सब चाहिए वरना चाहिए।
ଯେହେତୁ ଈଶାନକୁ ସିଝା ବିଲକୁଲ ପସନ୍ଦ ହେଲାନି, ତ ତା ପେଟ ପୂରିବା ପାଇଁ ପୁଣି ତାକୁ ମୁଁ ପଚାରିଲି କ'ଣ ଖାଇବୁ? ସେ କହିଲା ଆଳୁ ପରଟା। ପୁଣି ତା'ର ଫରମାଇଶ ଆଳୁ ପରଟା। ପୁଣି ମୋ ଆଳୁ, ଯେହେତୁ ମୁଁ ଆଳୁ ଚକଟା ବନେଇଥିଲି ସାଥିରେ, ତ ସେଇଥିରୁ ଆଳୁ ବାହାର କରିକି ତା ପାଇଁ ମଇଦାରେ ମଇଦା ଚକଟିକି ପରଠା ବନେଇଲି। ସେ ମଇଦା ପରଠା ଆଉ ତା'ର ବର୍ଣ୍ଣବିଟା ବାସ୍ ଆରାମସେ ଖାଇଲା। ଯେହେତୁ ଦେହ ତା'ର ଭଲ ନାହିଁ, ତ ତା ପାଟିକୁ ଯାହା ସ୍ୱାଦ ଲାଗୁଛି ସେୟା ହିଁ ବନେଇବାକୁ ପଡ଼ୁଛି ମୋତେ। ତ ଯେହେତୁ ପରଟା ସହିତ କ'ଣ ଖାଇବ, ତ ମୁଁ ଗୋଟେ ଅଣ୍ଡା ବି ବଏଲ୍ କରିଦେଇଥିଲି। ଯେହେତୁ ଥଣ୍ଡା ହେଇଛି, ଅଣ୍ଡା ବଏଲ୍ ଖାଇଲେ ଟିକେ ଥଣ୍ଡାଟା କମେ ବୋଲିକା ତ ଅଣ୍ଡା ବଏଲ୍ ମୁଁ କରିଦେଇଥିଲି। ତାପରେ ସେକେଣ୍ଡ ଆମେ ସନ୍ଧ୍ୟାରେ ପୁଣି ଥରେ ବାହାରିବାକୁ ପଡ଼ିଲା ଆମକୁ ଡକ୍ଟରଙ୍କ ପାଖକୁ, କାହିଁକିନା ଏତେ ସେ କାଶୁଛି। କାଲି ସନ୍ଧ୍ୟାରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି କାଶୁଛି, କାଶୁଛି, ଆଉ ଭଲ ଲାଗିଲାନି ତା କାଶ ଦେଖି ଦେଖି। ତ ପୁଣି ଆଉ ଥରେ ବାଧ୍ୟ ହେଲୁ ଦେଖିବା ପାଇଁ, କାହିଁକିନା ଥରେ ଆମେ ଡକ୍ଟର ଚେକଅପ୍ କରିକି ବ୍ଲଡ଼ ବି ଟେଷ୍ଟ ହେଇଥିଲା, ମେଡ଼ିସିନ ଆଣିକି ଦେଲୁ, ଫିର୍ ବି ଭଲ ହେଇଯାଇଥିଲା। ପୁଣି ସଡ଼ନ୍ କାହିଁ କାଶ ଆସିଲା, ତ ଭଲ ଲାଗିଲାନି। ଏମିତିରେ ବି ତା'ର ପଢ଼ାପଢ଼ି, ସ୍କୁଲ ସବୁ ବନ୍ଦ। ମୋର ମୁଣ୍ଡ ସେଥିପାଇଁ ଟିକେ ବିଗିଡ଼ିକି ଅଛି, କାହିଁକିନା ପିଲାଟା ପାଠପଢ଼ା ଟଚ୍ରୁ ଛାଡ଼ି ଯାଉଛି। ତାପରେ ଦେହ ଖରାପ ହେଲେ ତାକୁ ଫୋର୍ସ ବି କରିହେବନି ପଢ଼ିବା ପାଇଁ, ଇଚ୍ଛା ବି ନାହିଁ ତାକୁ ପଢ଼ାଇବାକୁ, ମୋତେ ଇଚ୍ଛା ବି ହେଉନି। ତେଣୁ ଏସବୁରେ ବି ଭଲ ଲାଗୁନି। ତେଣୁ ପୁଣି ଆଉ ଥରେ ଆମେ ବାହାରିଲୁ ଡକ୍ଟରଙ୍କ ପାଖକୁ ସନ୍ଧ୍ୟାଟାରେ। ତ ଦେଖିବା କ'ଣ ମେଡ଼ିସିନ, ସେ ମେଡ଼ିସିନ କାମ ଦେଉଛି କି ନାହିଁ ଡକ୍ଟରଙ୍କ ମେଡ଼ିସିନ। ତ ଘରେ କାହାଙ୍କର ବି ଦେହ ଭଲ ନାହିଁ, କିନ୍ତୁ ବେଶୀ ମାନେ ଟେନସନ୍ ପିଲାର ଦେହ ଭଲ ନାହିଁ। ତେଣୁ ସନ୍ଧ୍ୟା ଟାଇମ୍ରେ ଆମେ ବାହାରିଲୁ। ଯେହେତୁ ମା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏମ୍ପ୍ଲୟ, ତେଣୁ ସେ ତାଙ୍କର ଡକ୍ଟରମାନଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କ ଚିହ୍ନା ପରିଚୟ ଭଲ। ତାପରେ ସେ ବି ଆଗରୁ ବି ମାନେ ଈଶାନର ପାପା ହୁଅନ୍ତୁ କି ତ ଈଶାନର ପିଉସୀ ହୁଅନ୍ତୁ, ସମସ୍ତଙ୍କୁ ମା ସେଇ ଡକ୍ଟରମାନଙ୍କ ପାଖରେ ହିଁ ଚେକଅପ୍ କରାଉଥିଲେ। ତେଣୁ ବେହେରା ସାର୍ ବହୁତ ପୁରୁଣା ଡକ୍ଟର, ତେଣୁ ମା ବାଧ୍ୟ ହେଇକି ପୁଣି ଆଉ ଥରେ ବେହେରା ସାର୍ଙ୍କ ପାଖକୁ ଆସିଛନ୍ତି। ତ ଏଇଟା ଆମେ ଏବେ ପହଞ୍ଚିଗଲୁ ବେହେରା ସାର୍ଙ୍କ ପାଖରେ। ଡକ୍ଟର ବେହେରା ସାର୍ ବହୁତ ହି ଭଲ ଡକ୍ଟର। ସିଏ ବହୁତ ମାନେ ଚାଇଲ୍ଡ ସ୍ପେଶାଲିଷ୍ଟ ଆଉ ପୁରୁଣା, ଯେହେତୁ ସିନିୟର ଅଛନ୍ତି। ତ ଏବେ ଆମେ ତାଙ୍କୁ ଚେକଅପ୍ କରିକି ପୁଅକୁ ବାହାରିଲୁ ଏବେ। ମାନେ ସାର୍ ଏତେ ନିଜର ଯେ ତାଙ୍କ ପାଖରେ ଯାହା ବି ମେଡ଼ିସିନ ଆଭେଲେବୁଲ୍ ଥାଏ, ଯେତେବେଳେ ବି ଆମେ ଆସୁ, ମା ଆସନ୍ତି, ତ ସିଏ ସେ ତାଙ୍କ ଘରୁ ହିଁ ମେଡ଼ିସିନ ଦିଅନ୍ତୁ, ଆମକୁ ପ୍ରେସକ୍ରିପସନ୍ ହିଁ କରନ୍ତିନି କି ଆମେ ମେଡ଼ିସିନ ଷ୍ଟୋର୍ ହିଁ ଯାଉନୁ, କାହିଁକିନା ମାଆଙ୍କର ସେ ସିନିୟର ସାର୍, ମାନେ ଏବେ ତ ରିଟାୟାରମେଣ୍ଟ ହେଇସାରିଛନ୍ତି, କିନ୍ତୁ ଯେହେତୁ ଆଗରୁ ସେମ୍ ହସ୍ପିଟାଲରେ, ତେଣୁ ଗୋଟେ ଅଲଗା ପ୍ରକାରର ଭଲ ସମ୍ପର୍କ ଅଛି। ତେଣୁ ସେ ବିଲକୁଲ ବି ପ୍ରେସକ୍ରିପସନ୍ କରାନ୍ତି ନାହିଁ, ନିଜ ପାଖରୁ ମେଡ଼ିସିନ ବାହାର କରିକି ଦିଅନ୍ତି। ତ ଈଶାନ ପାଇଁ ବି ସେମିତି ମେଡ଼ିସିନ ବାହାର କରିକି ଦେଇଛନ୍ତି। ଦେଖାଯାଉ ସେ କେତେ ଦୂର ଭଲ ହେଉଛି। ଆଶା ଯେ ବହୁତ ଭଲ ହେଇଯିବ, କାହିଁକିନା ଆଉ କେତେ ଦିନ ଜଣେ ପିଲା କାଶିପାରିବ?
ତ ଏବେ ଆମେ କେବଳ ଟିକେ ମିଠା ନେବୁ, ଯେଉଁଟାକି ସେଓ ଆଉ ବୁନ୍ଦି ନେବୁ ଆଉ ଘରକୁ ଯିବୁ, କାହିଁକିନା କାହାରି ପାଟି ବି ଭଲ ନାହିଁ। ତ ସେଓ ବୁନ୍ଦି ନେଇକି ଆମେ ଘରକୁ ଯିବୁ ଆଉ ସୁଇଟ୍ ଲକ୍ଷ୍ମୀ ସୁଇଟ୍ ଭଣ୍ଡାରରୁ ହିଁ ନେବୁ। ଆକ୍ଚୁଆଲି ଇଶାନର ବ୍ଲଡ଼ ଟେଷ୍ଟ ହେଇଥିଲା। ବ୍ଲଡ଼ ରିପୋର୍ଟରୁ ଆସିଥିଲା କି ଇଶାନ ଜଷ୍ଟ ଟାଇଫଏଡ଼କୁ ଆଟାକ୍ କରୁଛି। ତାର କାରଣଟା ହେଉଛି ଇଶାନ ସେଦିନ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଖାଇଥିଲା, ଯେଉଁ କି ଚାଉମିନ୍ ଯେଉଁ ଦେଖିଲି, ଚାଉମିନରୁ ହିଁ ତାର ଷ୍ଟାର୍ଟିଂ ହେଇଛି। ଚାଉମିନ୍ ଖାଇକି ହିଁ, ଚାଉମିନ୍ ଆଉ ସେଇଟା କ'ଣ ମଞ୍ଚୁରିଆନ୍, ଯେଉଁଟାକି ଷ୍ଟ୍ରିଟ୍ ଫୁଡ଼୍ ଥିଲା, ସେଇଠୁ ହିଁ ତାର ଷ୍ଟାର୍ଟିଂ ହେଇଛି। ତ ପୁଣି ଥରେ ମୁଁ ଇଶାନ ପାଇଁ ଆଳୁ ଭୁଜି ବନେଇଲି ଖାଇବ ବୋଲିକା ରୁଟିରେ, କିନ୍ତୁ ତା ପାଟିକି ଭଲ ଲାଗିଲା ନାହିଁ। ଯେହେତୁ ସେ କହିଲା ସବଜି ଦେଇକି ଖାଇବ, ତେଣୁ ମୁଁ ସବଜି ବନେଇଲି, କିନ୍ତୁ ତାକୁ ପାଟିକି ଭଲ ଲାଗିଲାନି। ପୁଣି ସେ କ୍ଷୀର ଦେଇକି ଖାଇଲା। ପୁଣି ସକାଳୁ, ନେକ୍ସଟ ଡେ ସକାଳୁ ତା ପାଇଁ ଉପମା ବନେଇଲି। ଯେଉଁଟା ତାକୁ ଭଲ ଲାଗିବ, ତା ପାଟିକୁ ଯେଉଁଟା ସୁଇଟେବୁଲ୍ ଲାଗିବ, ତା ପେଟ ପୁରି ପାରିବ, ମୁଁ ସେଇ ସବୁ ଟ୍ରାଏ କରିବାରେ ଲାଗି ପଡ଼ିଛି, ଯେମିତିକି ସେ ଟିକେ ଖାଇବ ଆଉ ଟିକେ ଏନର୍ଜି ତାକୁ ମିଳିବ, ସେ ଟିକେ ଚଲାବୁଲା କରିବ। ମାନେ ଚାଲି ହିଁ ପାରିଲାନି ପିଲାଟି, ଏତେ କଷ୍ଟ ଲାଗିଲା। ତେଣୁ ପୁଣି ଦୁଇପହରେ ମୁଁ ସିମେଇ ବନେଇଲି ତାକୁ। ସିମେଇଟା ତାକୁ ବହୁତ ଭଲ ଲାଗିଲା, କାହିଁକିନା ଯେହେତୁ ତା ପାଟି ଖରାପ ଅଛି, ଯେଉଁଟାକି ଟିକେ ମିଲ୍କରେ ବନେଇଥିଲି, ତ ସେ ଆରାମସେ ଖାଇଲା। ସନ୍ଧ୍ୟାରେ ପୁଣି ମୁଁ ତା ପାଇଁ ବନେଇଲି ଚକୁଳି, ଯେଉଁଟାକି ସେ କହିଲା ଚକୁଳି ଖାଇବ, ତାକୁ ଚକୁଳି ବହୁତ ପସନ୍ଦ। ଯେହେତୁ ଚାଉଳ ଚକୁଳି ତ ଏବେ ଆମେ ଘରେ ବନଉନୁ, କାହିଁକିନା ସମସ୍ତଙ୍କ ଦେହ ଅସୁସ୍ଥ। ତେଣୁ ସଡ଼ନ୍ ସେ କହିଲା ଯେତେବେଳେ ସେତେବେଳେ, ସେଥିପାଇଁ ମୁଁ କ'ଣ କଲି ନା ସୁଜି, ଦହି ଆଉ ଯେତେ ଯାହା ଭେଜିଟେବୁଲ୍ ସବୁକୁ ମିକ୍ସ କରିକି ଟିକେ ମିଠା ଆଉ ଟିକେ ଲୁଣ, ସଲ୍ଟ ପକାଇକି ଭିଜେଇ ଦେଇଥିଲି। ଏବେ ତାକୁ ଚକୁଳି ବନେଇଲି। ଏଇଟା ତାକୁ ଟିକେ ଭଲ ଲାଗିଲା, ଦୁଇଟା ଛୋଟ ଛୋଟ ସେ ଖାଇଦେଲା, ତାକୁ ଟିକେ ଭଲ ଲାଗିଲା କି କ'ଣ। ତ ଏମିତି ହିଁ ପିଲା ପାଇଁ ମୁଁ ଲାଗିଛି, ଯେହେତୁ ପିଲାମାନଙ୍କ ଦେହ ଖରାପ ହେଲେ ହିଁ ଟିକେ ବେଶୀ ଖରାପ ଲାଗେନୁ କି। ତ ଏବେ ଇଶାନ ଠିକ୍ ଅଛି, ସୁସ୍ଥ ହେଇଯାଇଛି। ତେଣୁ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ଫଲୋ କରିବେ। ଯଦି ନୂଆ କରି ମୋର ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କୁ ଲାଟେଷ୍ଟ ଭିଡ଼ିଓ ମିଳିଯିବ। Thank you, thanks for watching, bye bye. ଆପଣମାନେ ନିଜର ଯତ୍ନ ନିଅନ୍ତୁ। ଏବେ ୱେଦର ବହୁତ ହି ଖରାପ, ତେଣୁ ସମସ୍ତଙ୍କ ଦେହ ଅସୁସ୍ଥ ହେଉଛି, ତେଣୁ ସମସ୍ତେ ନିଜର କେୟାର ରଖନ୍ତୁ। Thank you, bye.